ଗୁଡ୍ ଆଫ୍ଟରନୁନ୍ ଷ୍ଟୁଡେଣ୍ଟସ୍। ଆଚ୍ଛା ପିଲାମାନେ, ଆଜି ଆମେ ତୁମର ଯେଉଁ ତୃତୀୟ ଶ୍ରେଣୀ ଯେଉଁ ଗଣିତ ବହି ଅଛି, ହେଲା, ତାର ତୁମର ଯେଉଁ ବୈଦିକ ଗଣିତ ବହି, ତା ଦେହରେ ମିତ୍ର ଦଶକ ସମ ଏକକ ଗୁଣନ କେମିତି କରିବା ସେ ବିଷୟରେ ଜାଣିବା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହ, ସମଦଶ ମିତ୍ର ଏକକ, ଗୋମୂତ୍ର ବିଧି ଗୁଣନ, ଏସବୁ ଯେଉଁ ସବୁ ରହିଛି, ତାକୁ ଯେଉଁମାନେ ଦେଖିନାହ, ଯାଇକି ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବ, ହେଲା। ତେଣୁକରି ଆମେ ଆଜି ଷ୍ଟାର୍ଟ କରିବା ମିତ୍ର ଦଶକ ସମ ଏକକ। ଏ ଶବ୍ଦର ଅର୍ଥ କ'ଣ ଜାଣିଛ ନା ରେ? ଏ ଶବ୍ଦର ଅର୍ଥ ହେଉଛି ମିତ୍ର ଦଶକ ମାନେ ସମୟ ଏକକ, ମାନେ ଏକକ ଘରଟା କ'ଣ ଥିବ? ସମାନ ହେଉଥିବ। ମିତ୍ର ଦଶକ ମାନେ 7 ଆଉ 3, ଏ କ'ଣ ପରମିତ୍ର ଟାଇପ୍ର ଅଛି ନା ନାହିଁ? ତାହେଲେ ଏଇପରି ଭାବରେ କ'ଣ ହେଇଥିବ? ମିତ୍ର ହେଇଥିବ, ହେଲା। କେମିତି ହେଇଥିବ, କ'ଣ ହେଇଥିବ, ମୁଁ ତାକୁ ବୁଝାଉଛି, ଭଲ ଭାବରେ ବୁଝିବ, ହେଲା। ତେଣୁକରି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ କ୍ଲିକ୍ କର। ଆଚ୍ଛା ଦେଖ, ତୁମର ଦେଇଛି ଯେଉଁ 73ରେ 33 ଗୁଣିବା ପାଇଁ ଦେଇଛି, ଏଇଟା ତୁମେ କେଉଁ ମେଥଡ଼ରେ କରିବ ନା ମିତ୍ର ଦଶକ ସମୟ ଏକକରେ ଗୁଣିବ। କେମିତି ଗୁଣିବ ନା ପ୍ରଥମେ ତୁମର ଏଇ ଯେଉଁ ଡାହାଣ ପଟରେ ଯେଉଁ ଅଛି 3 ଗୁଣନ 3, ଆକୁ ପ୍ରଥମେ ଗୁଣିବ। 3 3 ହେଇଗଲା 9, କିନ୍ତୁ 9 ହେଲେ ମଧ୍ୟ ତା ପୂର୍ବରୁ ଗୋଟେ ଶୂନ ବସିବ, କାହିଁକିନା ଏଇଟା ଦୁଇଟି ଡିଜିଟ୍ରେ କ'ଣ ରୁହେ, ଡାହାଣ ପଟରେ ଦୁଇଟା ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ରହିବା ଦରକାର। ତେଣୁକରି ଯେହେତୁ ତୁମର 3 3 9 ହେଇଗଲା, ଗୋଟେ ଅଙ୍କ ବିଶିଷ୍ଟ, ତେଣୁକରି ତା ପୂର୍ବରୁ କ'ଣ କରିବ? ଗୋଟେ ଶୂନ ବସେଇବ। ସେଥିପାଇଁ ସିଏ ମଧ୍ୟ କ'ଣ କରିଛି? ଶୂନ ମଧ୍ୟ ବସେଇ ଦେଇଛି, ହେଲା। ଆଚ୍ଛା, ତାପରେ କ'ଣ କରିବ ନା ତୁମର ଏଇଠି ଦେଖ 7 3 ଅଛି ନା, ଏଇ 7 3କୁ ମଧ୍ୟ ଗୁଣିବ। ଏପଟରେ 7 ଗୁଣନ 3 ଏଠି ଲେଖିଲ, ହେଲା। ତାପରେ କ'ଣ କରିବ? ଯେଉଁ 7 ଗୁଣନ 3 କଲ, ଏପଟେ ଯେଉଁ 3 ନାହିଁ, ସେଇ 3 ନେଇକି ଗୋଟେ 3 ନେଇକି ତା ଦେହରେ କ'ଣ କରିବ? ମିଶେଇବ, ହେଲା। ତେଣୁ 7 3 21, ଇଏ 3, 21 3 କେତେ? 24 ଲେଖିଲ ଏଠି। ତାହେଲେ କେତେ? 24। ଏଠି ଯେଉଁ ଶୂନ ଅଛି, ସେ ଶୂନ ମଧ୍ୟ ତଳକୁ ଓହ୍ଲେଇଲା। 24 ଆଉ ଇଏ ଶୂନ, ତାପରେ ମିଶାଇକି ଲେଖା ହେଇଗଲା 2409 ବୋଲି, ହେଲା। ଏହିପରି ଭାବରେ କ'ଣ ଦେଇଛି ଆହୁରି ଅଧିକା ଆମେ କୋଶ୍ଚେନ୍ ଉପରକୁ ଦେଖିବା ଏବଂ କୋଶ୍ଚେନ୍ରୁ ମୁଁ ଗୋଟେ କି ଦୁଇଟି କରିଦେବି। ଯେମିତି କରିବି ସେହିପରି ଭାବରେ ତୁମେ କ'ଣ କରିବ? ଆଗକୁ ସବୁ କରିବ। ଆଚ୍ଛା, ଗୋଟେ ମୁଁ କରୁଛି ଦେଖ। ଫାଷ୍ଟ 1 ନମ୍ବର ଦେଇଛି 18, ଆଉ ଗୋଟେ ଦେଇଛି 98। ଏଟାକୁ କେମିତି କରିବ ଦେଖ। ପ୍ରଥମେ ମୁଁ କ'ଣ କହିଥିଲି? 8 8କୁ କ'ଣ କରିବ? ଗୁଣିଦେବ। 8 ଅଷ୍ଟା 64 ଲେଖିଦେଲ 64। ତୁମର ଗୋଟେ ଟିକିଆ ସେଥିରେ ଦେଇଥିଲା, ଏଥିରେ ତ 2 ଟିକିଆ ହେଇଯାଉଛି, ଆଉ ଆଧିରେ ଶୂନ ଦେବା କିଛି ଦରକାର ନାହିଁ। ଆଚ୍ଛା, ତାପରେ ଏଟାକୁ କ'ଣ କରିବ? ଗୁଣିବ, ହେଲା। ତାହେଲେ 1 ଗୁଣନ କେତେ? 9। ଯେତିକି ହେବ ତାକୁ କ'ଣ କରିବ? ଏଇ 8ରୁ ଗୋଟେ ନେଇକି ମିଶେଇବ, ହେଲା। ତେଣୁ 1ରେ 9 ମିଶେଇଲେ 9 କେ 9 ମିଶାଣ 8, ଏ ଯେଉଁ 64 ଅଛି ସେ 64 ରହିଲା, ହେଲା। 9ରେ 8 ମିଶିଲେ 8 8 16 1 17, ଇଏ ହେଲା 64। ଗୋଟେ ଲେଖିଦେବ, ଉତ୍ତର କେତେ ବାହାରିବ? 1764। ଠିକ୍ ଅଛି। ଆଉ ଗୋଟେ କରୁଛି, ଯେମିତି କରିବି ସେହିପରି ଭାବରେ ସବୁଗୁଡ଼ିକ ହେବ। ମନେକର ମୁଁ 9 ନମ୍ବର କରୁଛି, 92, 92ରେ କେତେ କରିବା? 12। ପ୍ରଥମେ କ'ଣ କରିବା? ଏଇଟାକୁ ଗୁଣିବା। ତେଣୁ 2 ଦୁନେ କେତେ? 4। ଏପଟେ 9କୁ ନେଇକି କ'ଣ କରିବା? 1ରେ ଗୁଣିବା, ଯେତିକି ହେବ ତା ଦେହରେ 2 ଫେର ମିଶିବାକୁ। 2 କେଉଁଠୁ ଆସିଲା? ଏଇ 2ରୁ ଗୋଟେ ଗଲା, ହେଲା। ତେଣୁ 9 କେ 9 ମିଶାଣ 2, ଏଠି ରହିଲା 4। ଆଚ୍ଛା, 9 2 କେତେ? 11। କିନ୍ତୁ ଏଇଠି ମୁଇଁ ତୁମକୁ ଗୋଟେ ଛାଡ଼ିଦେଲି, ଏଇଠି ଶୂନ ରହିବା କଥା, କାହିଁକିନା ଗୋଟିଏ ସଂଖ୍ୟା ଆମର ବାହାରିଛି, ଏଠି ମଧ୍ୟ ଗୋଟେ ଶୂନ ପଡ଼ିବ। ତେଣୁ 1104 ଉତ୍ତର ବାହାରିବ। ଠିକ୍ ଅଛି। ଆଚ୍ଛା, ଏହିପରି ଭାବରେ କରିବ 10ଟି ଅଙ୍କ, ହେଲା। ତେଣୁ କରିକି ଯେଉଁମାନେ ବି ବୁଝିନାହ, ପୁରା ଭିଡ଼ିଓ ଫାଷ୍ଟରୁ ଦେଖ, ଧୀରେ ଧୀରେ ଦେଖ ଏବଂ କମ୍ପ୍ଲିଟ୍ ଦେଖ, ଜାଣିପାରିବ କେମିତି ହେଉଛି, କ'ଣ ହେଉଛି, ହେଲା। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ନେକ୍ସଟ ବିଷୟ ବିଷୟରେ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।